ସ୍ୱାମୀ ଅଞ୍ଚଳର ସମିତି ସଭ୍ୟ ବୋଲି ଦିଟାକୁ ବାହା ହେଲା। ହଁ ଆଜ୍ଞା, ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବାହା ହୋଇଛି ଏହି ସମିତି ସଭ୍ୟ ସ୍ୱାମୀ। ଦ୍ୱିତୀୟ ବିବାହ କରିଛି ସ୍ୱାମୀ। ଆଉ ବାଧ୍ୟ ହୋଇ ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରି ପ୍ରଥମ ସ୍ତ୍ରୀ ଥାନାକୁ ଯାଇଥିଲା। ହେଲେ ଅଭିଯୋଗ ରଖିଲା ନାହିଁ ପାଟଣାଗଡ଼ ପୋଲିସ। ଆଉ ପରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲା। ହେଲେ ତାପରେ ବି କିଛି ଫରକ ପଡ଼ିନଥିଲା। ଆଉ ଶେଷରେ ଦୌଡ଼ି ଆସିଥିଲେ ସ୍ତ୍ରୀ ପୁଣି ଥରେ ଏସ୍ପିଙ୍କ ଅଫିସକୁ। ଅଞ୍ଚଳର ହେଉଛନ୍ତି ସମିତି ସଭ୍ୟ, ଆଉ ସବୁଆଡ଼େ ଭଲ ଖାତିର ଅଛି, ଆଉ ସେଥିପାଇଁ କୁଆଡ଼େ ପୋଲିସ ତାଙ୍କର କିଛି କରିପାରୁନାହିଁ। ଆଉ ମହିଳା ଅଭିଯୋଗ କଲା ପରେ ବି ସେ ଦ୍ୱିତୀୟ ବିବାହ କରିବାରେ ସକ୍ଷମ ହେଲେ। ଆଉ ଏପଟେ ନ୍ୟାୟ ପାଇବା ଆଶା ରଖି ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏ ହତଭାଗା ସ୍ତ୍ରୀ।
ଆମର ବିନା ସମ୍ମତିରେ, ବିନା ଡିଭୋର୍ସରେ ସେ ବିହା ହେବାକେ ଯାଇଛନ୍। ନିହାତି କିଛି ବଡ଼ ଲୋକର ଚାପ ଥାଇପାରେ ବୋଲି ମୁଁ ଭାବୁଛେଁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖାଲି ଖମରା ପଞ୍ଚାୟତର ସମିତି ସଭ୍ୟ ଶୁକ୍ର ସୁନାନୀଙ୍କ ପ୍ରଥମ ସ୍ତ୍ରୀ ହେଉଛନ୍ତି ଶୁଭ୍ରକେଶୀ ମଲ୍ଲିକ, ଯିଏକି ଏବେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ। ହେଲେ ଆଗରୁ ବି ଏସ୍ପିଙ୍କୁ ଜଣାଇଥିଲେ ଯେ ପାଟଣାଗଡ଼ ପୋଲିସ ତାଙ୍କର ଅଭିଯୋଗ ରଖୁନାହିଁ। ଆଉ ତାପରେ ଏସ୍ପି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ପାଟଣାଗଡ଼ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ଆଉ ସ୍ୱାମୀ ବାହା ହୋଇଗଲା ଦ୍ୱିତୀୟ ସ୍ତ୍ରୀକୁ। 15 ବର୍ଷ ପୂର୍ବେ ଶୁକ୍ର ଏବଂ ଶୁଭ୍ରକେଶୀ ଭଲ ପାଇ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ଶୁଭ୍ରକେଶୀଙ୍କ କହିବା ଅନୁଯାୟୀ ଭଲ ପାଇ ବିବାହ କରିବା ସମୟରେ ଜାତିଭେଦ କିଛି ନଥିଲା। ମାତ୍ର ଶୁକ୍ରକେଶୀଙ୍କ ରୋଜଗାର ଓ ସମ୍ପତ୍ତି ନେଇ ସୁଖ ଭୋଗିବା ଓ ସମିତି ସଭ୍ୟ ହେବା ପରେ ଜାତିଭେଦ ବାହାରା କରି ଅନ୍ୟତ୍ର ବିବାହ କରିଛି ସ୍ୱାମୀ। ତେବେ ଏସ୍ପିଙ୍କ କାର୍ଯ୍ୟାଳୟରୁ ପାଇଥିବା ରିସିଭ୍ କପି ପାଟଣାଗଡ଼ ଥାନା ଅଧିକାରୀଙ୍କୁ ଦେଖାଇବା ପରେ ବି ପାଟଣାଗଡ଼ ପୋଲିସ ସମିତି ସଭ୍ୟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ବଦଳରେ ଚୁପ୍ ବସି ପଡ଼ିଥିଲା ପୋଲିସ। ଆଉ ସେପଟେ ସ୍ୱାମୀ ବାହା ହୋଇଥିଲା ଆଉ ଜଣେ ମହିଳାଙ୍କୁ। ଆଉ ଏବେ କହିଛନ୍ତି, ମୋ ସ୍ୱାମୀ ଯଦି ମୋର ନ ହେବ ତାହେଲେ ମୁଁ ଥାନା ଆଗରେ ସବୁଦିନ ପାଇଁ ଧାରଣାରେ ବସିବି। ଆଉ ସ୍ତ୍ରୀ ଅଭିଯୋଗ କରିଛନ୍ତି, ସ୍ୱାମୀ ସମିତି ସଭ୍ୟ ବୋଲି ପୋଲିସ ତାଙ୍କର କିଛି କରିପାରୁନାହିଁ। ମୁଁ କ'ଣ କରିବି? ମୋର ଘର ସଂସାର ଭାଙ୍ଗିଗଲା। ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବି।
ଲାଷ୍ଟରେ ଏସ୍ପି ଅଫିସ୍କେ ଯାଇଛେଁ। ଏସ୍ପି ଅଫିସରେ ଏଫଆଇଆର୍ କପି ରଖିକରି ନିର୍ଦ୍ଦେଶ ଦେଲା ପରେ ବି ଗିରଫ ନି କରି। ସେ ତ ଆମକେ ପିଟାମରା କରିକରି ଏମଏଲଏ ଅଫିସରେ ରହୁଥିଲେ। ଯଦି ଆଗାମୀ ଦିନରେ ମୋତେ ନ୍ୟାୟ ନି ମିଲେ, ତାରପରେ ମୁଇଁ ପାଟନାଗଡ଼ ଥାନା ଆଗରେ ଧାରଣାରେ ବସବାର୍ ଲାଗି ଯିବି।
ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।